नरेंद्र दामोदर दास मोदी। मैं आपकी सेवा करने के व्रत में से कभी पीछे नहीं हटूंगा। आप आश्वस्त रहिए, आपका ये चौकीदार पूरी तरह से चौकन्ना है।
ସ୍ୱୟଂସେବକରୁ ପ୍ରଧାନ ସେବକ, ଚାବାଲାରୁ ଦେଶର ଚୌକିଦାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି 75 ବର୍ଷ ପୂରଣ ହେଉଛି। ଆଉ ଏହାରି ଭିତରେ ସଂଗଠନରୁ ସରକାର, ସରକାରରୁ ସତ୍ତା, ଆଉ ସତ୍ତାରୁ ଲୋକପ୍ରିୟତାର ଶିଖରରେ ପହଞ୍ଚନ୍ତି ପିଏମ୍ ମୋଦି। ତେବେ 75 ବର୍ଷର ଯାତ୍ରା କିନ୍ତୁ ଆରମ୍ଭ ହୋଇଥିଲା ଅତି ସଂଘର୍ଷମୟ ସମୟ ସହିତ। ନମସ୍କାର, ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ପେଶାଲ ରିପୋର୍ଟକୁ, ଯେଉଁଠି ଆଜି ଆମେ ଜାଣିବା ନରେନ୍ଦ୍ର ମୋଦିଙ୍କ ସଂଘର୍ଷମୟ ଇତିହାସ ବିଷୟରେ। କୁହାଯାଏ ପ୍ରତି ସଫଳତା ପଛରେ ସଂଘର୍ଷ ଥାଏ, ଆଉ ପିଲାଟି ଦିନରୁ ସେମିତି କିଛି ସଂଘର୍ଷକୁ ଅତି ପାଖରୁ ଅନୁଭବ କରିଥିଲେ ନରେନ୍ଦ୍ର ମୋଦି। ଷ୍ଟେସନରେ ଚା ବିକିବା ହେଉ କି କମ୍ ବୟସରୁ ଘର ଛାଡ଼ିବା, ସବୁଥିରେ ମୋଦି ଥିଲେ ପୁରାପୁରି ନିଆରା।
କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ, ଆଉ ଠିକ୍ ସେମିତି ଥିଲେ ପ୍ରଧାନମନ୍ତ୍ରୀ ମୋଦି। ପିଲାଟି ଦିନରୁ ହିଁ ତାଙ୍କର ପ୍ରତିଭା ସମସ୍ତଙ୍କୁ ବିସ୍ମିତ କରିଥିଲା। ଆଉ କିଏ ବା ଜାଣିଥିଲା ଦିନେ ଏଇ କୁନି ପୁଅ ଜଣକ ଦେଶର ପ୍ରଧାନମନ୍ତ୍ରୀ ହେବ ଆଉ ଦେଶର ସତ୍ତା ସମ୍ଭାଳିବ। 1950 ମସିହା ସେପ୍ଟେମ୍ବର 17 ତାରିଖ, ଆଜକୁ ଠିକ୍ 75 ବର୍ଷ ତଳେ ଗୁଜରାଟର ବଡ଼ନଗରରେ ଜନ୍ମ ନେଇଥିଲେ ନରେନ୍ଦ୍ର ଦାମୋଦର ଦାସ ମୋଦି ଓରଫ କୁନି ନରେନ୍ଦ୍ର। ବାପା ଦାମୋଦର ମୁଲଚନ୍ଦ ମୋଦି ଆଉ ମା ହୀରାବେନଙ୍କ 6 ପୁଅ ଝିଅ ଭିତରେ ମୋଦି ଥିଲେ ତୃତୀୟ। ପିଲାଟି ଦିନରୁ କଥାରେ ପ୍ରବୀଣ ଆଉ କାମରେ ଧୁରନ୍ଧର। ତେବେ ମୋଦି ଯେତେବେଳେ ସ୍କୁଲରୁ ଘରକୁ ଫେରୁଥିଲେ, ସେତେବେଳେ ସିଧା ଯାଉଥିଲେ ରେଲୱେ ଷ୍ଟେସନ। ବାସ୍ ହାତରେ ଚା ଧରି ବାଣ୍ଟୁଥିଲେ ଆଉ ବାପାଙ୍କୁ କାମରେ ସାହାଯ୍ୟ କରୁଥିଲେ। କୁହାଯାଏ ପିଲାଟି ଦିନରୁ ମୋଦିଙ୍କର ନାଟକ ପ୍ରତି ବେଶ ଦୁର୍ବଳତା ରହିଥିଲା, ଆଉ ତାଙ୍କ ସ୍କୁଲ ସମୟରେ ସେ ନାଟକରେ ମଧ୍ୟ ଅଭିନୟ କରିଥିଲେ, ଯେଉଁଥିରେ କି ସେ ସମୟର ଛୁଆଁ ଅଛୁଆଁ ଭେଦଭାବକୁ ଦେଖାଯାଇଥିଲା। ତେବେ ଅଭାବ ଅନଟନ ଆଉ ସଂଘର୍ଷ ଭିତରେ କଟିଥିଲା ମୋଦିଙ୍କ ପିଲାଦିନ। ଆଉ ଏହାରି ଭିତରେ ମାତ୍ର 17 ବର୍ଷ ବୟସରେ ଘରକୁ ଛାଡ଼ି ଦେଇଥିଲେ ମୋଦି।
ତାଙ୍କର ପିଲାଦିନ ଦାରିଦ୍ର୍ୟତା ଭିତରେ କଟିଥିଲା। ବାପାଙ୍କର ଚା ଦୋକାନ ଥିଲା, 6 ଭାଇ ଭଉଣୀଙ୍କୁ ନେଇକରି ସଂସାର। ତେଣୁ ସ୍ୱାଭାବିକ ଭାବରେ 6 ଜଣ ପିଲାଙ୍କୁ ଚଲେଇବା ଦୋକାନ କରିକରି କଷ୍ଟ ଥିଲା। ମାଆଙ୍କର ପରିଶ୍ରମ, ବାପାଙ୍କର ପରିଶ୍ରମ କାରଣରୁ ସେ ତାଙ୍କର ପଢ଼ା ଜାରି ରଖିଥିଲେ। 1967 ମସିହାରେ ମେଟ୍ରିକ୍ ପାସ୍ କଲେ। ପରବର୍ତ୍ତୀ ଅବସ୍ଥାରେ 1971 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ଭାବରେ ତାଙ୍କର ଜୀବନ ସେ ଆରମ୍ଭ କଲେ।
17 ବର୍ଷ ବୟସରେ ଘର ଛାଡ଼ିବା ପରେ ମୋଦିଙ୍କ ଜୀବନରେ ଅନେକ କିଛି ଘଟିବାକୁ ଥିଲା, ଆଉ ତାରି ଭିତରେ ସେ ଆରଏସ୍ଏସ୍ ସହିତ ଯୋଡ଼ି ହୋଇଥିଲେ। ସଂଘରେ କାମ କରିବା ସହିତ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା, ଆଉ ସମୟ ସହିତ ସେ ହୋଇଥିଲେ ଗୁଜରାଟର ମୁଖ୍ୟମନ୍ତ୍ରୀ।
1967 ମସିହା ଜୁନ୍ 3 ତାରିଖ, ମାତ୍ର 17 ବର୍ଷ ବୟସରେ ଘର ଛାଡ଼ିଥିଲେ ମୋଦି। ଘର ଛାଡ଼ିବା ପରେ ଭାରତ ଭ୍ରମଣର ନିଷ୍ପତ୍ତି ନେଇଥିଲେ ନରେନ୍ଦ୍ର। ହିମାଳୟ, ଋଷିକେଶ ସହ ରାମକୃଷ୍ଣ ମିଶନ, ଭାରତର ଅନେକ ସ୍ଥାନକୁ ଭ୍ରମଣ କରିବା ପାଇଁ ପହଞ୍ଚିଥିଲେ ନରେନ୍ଦ୍ର ମୋଦି। ଆଉ ଏହାରି ଭିତରେ 1971 ମସିହାରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଯୋଡ଼ି ହୋଇଥିଲେ। ସଂଘ ସାମିଲ ହେବା ପରେ ସଂଘ ତାଙ୍କୁ 1972ରେ ଅହମ୍ମଦାବାଦରେ ପ୍ରଚାର ପାଇଁ ଲଗାଇ ଦେଇଥିଲା। ପରେ ପରେ 1987ରେ ମୋଦି ବନିଥିଲେ ଗୁଜରାଟ ବିଜେପିର ମହାସଚିବ। ମୋଦି ଯେବେଠୁ ଗୁଜରାଟ ବିଜେପିର ଦାୟିତ୍ୱରେ ରହିଲେ, ସେବେଠୁ ଲୋକଙ୍କ ଭୋଟ ଜୁଟାଇବାରେ ଲାଗିପଡ଼ିଥିଲେ, ଯେଉଁ କାରଣରୁ 1990 ଇଲେକ୍ସନରେ ବିଜେପିର ଭୋଟ ବୃଦ୍ଧି ପାଇବା ସହିତ ଗୁଜରାଟରେ ବିଜେପି ସେକେଣ୍ଡ ପୋଜିସନକୁ ଆସିସାରିଥିଲା। ଆଉ 1995 ମସିହାରେ ଯାହା ଘଟିଲା ତାହା ଥିଲା ଆଶା ବାହାରେ। ନିର୍ବାଚନରେ 121 ସିଟ୍ ଜିତିବା ସହ ଗୁଜରାଟରେ ବିଜେପି ଗଢ଼ିଥିଲା ସରକାର, ଯାହା ପଛରେ ଥିଲା ନରେନ୍ଦ୍ର ମୋଦିଙ୍କ ମାଷ୍ଟର ପ୍ଲାନ୍। ସମୟର ଚକ ଗଡ଼ିଥିଲା। ଆଉ 2001ରେ ଯେତେବେଳେ କେଶୁଭାଇ ପଟେଲ ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ହଟିଥିଲେ, ସେତେବେଳେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ଭରସା କରିଥିଲା ଦଳ।
ବିଧାୟକ ନ ହୋଇ ବି ସିଧା ମୁଖ୍ୟମନ୍ତ୍ରୀ ହୋଇଥିଲେ ନରେନ୍ଦ୍ର ମୋଦି। ଆଉ 2002ରେ ରାଜକୋଟ ବିଧାନସଭା ଆସନରୁ ନିର୍ବାଚନ ଜିତି ମୋଦି ପହଞ୍ଚିଥିଲେ ବିଧାନସଭା। 2014 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ପିଏମ୍ ହେବା ପୂର୍ବରୁ ମୋଦି ଲଗାତାର ଗୁଜରାଟର ମୁଖ୍ୟମନ୍ତ୍ରୀ ରହି ଆସୁଥିଲେ। ଆଉ 2014ରେ ତାଙ୍କୁ ପିଏମ୍ କ୍ୟାଣ୍ଡିଡେଟ୍ ଭାବେ ବିଜେପି ଘୋଷଣା କରିବା ପରେ ମେ 26 ତାରିଖରେ ମୋଦି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପ୍ରଧାନମନ୍ତ୍ରୀ ହେବାକୁ ପ୍ରଚାର ଆରମ୍ଭ କରିଦେଇଥିଲେ।
ଦେଶରେ କଂଗ୍ରେସକୁ ମାତ୍ ଦେବାକୁ ବିଜେପି ଏଥର 2014 ଇଲେକ୍ସନରେ ମୋଦିଙ୍କୁ ସାମ୍ନାକୁ ଆଣିଥିଲା। ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇଥିଲେ ନରେନ୍ଦ୍ର ମୋଦି। ଆଉ ତାପରେ ଯାହା ଘଟିଲା ତା ତ ଆପଣ ନିହାତି ଜାଣିଥିବେ। ମୋଦିଙ୍କ ନେତୃତ୍ୱରେ ମୋଦିଙ୍କ ଉପରେ ଭୋଟ ଅଜାଡ଼ି ଦେଇଥିଲେ ଏ ଦେଶର କୋଟି କୋଟି ଭୋଟର।
ଯାହା କେବେ କେହି କଳ୍ପନା କରିନଥିଲେ, ତାକୁ 14ରେ ସତ କରି ଦେଖାଇଥିଲେ ନରେନ୍ଦ୍ର ମୋଦି। ଅବ୍ କି ବାର ମୋଦି ସରକାରର କ୍ୟାମ୍ପେନ୍ ସତ ହୋଇଥିଲା ଆଉ ଥମ୍ପିଂ ମେଜୋରିଟି ସହ ମୋଦି ବନିଥିଲେ ଦେଶର ନୂଆ ପ୍ରଧାନମନ୍ତ୍ରୀ। ବାସ୍, ଏଇଠୁ ହିଁ ଭାରତୀୟ ରାଜନୀତିରେ ଆରମ୍ଭ ହୋଇଥିଲା ମୋଦି ଯୁଗ। ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି, ଗୋଟିକ ପରେ ଗୋଟିଏ ଲୋକପ୍ରିୟ ଯୋଜନା। ଦିନ ଆଉ ବର୍ଷ ସହ ମୋଦି ଅଧିକରୁ ଅଧିକ ଲୋକପ୍ରିୟ ହେବାରେ ଲାଗିଛନ୍ତି। ସେଇଥିପାଇଁ ତ 2014 ପରେ 2019 ଆଉ 19 ପରେ 24 ଲଗାତାର ମୋଦିଙ୍କ ଉପରେ ଭରସା କରିଛନ୍ତି ଦେଶର କୋଟି କୋଟି ଭୋଟର। ସମୟ ବଢ଼ିଛି ସତ, ହେଲେ ମୋଦିଙ୍କ ଲୋକପ୍ରିୟତା କିନ୍ତୁ କେବେ ବି କମ୍ ହୋଇନି।
ଗୋଟିଏ ଦିନ ମଧ୍ୟ ସେ ନିଜ ପାଇଁ ଛୁଟି ନେଇନାହାନ୍ତି କିମ୍ବା ନିଜର ପରିବାର ପାଇଁ ମଧ୍ୟ ନେଇନାହାନ୍ତି। ମାଆଙ୍କର ଦେହାନ୍ତ ହେଲା, ଦେହାନ୍ତ ପରେ ଶବ ସତ୍କାରରେ ପହଞ୍ଚୁଛନ୍ତି, ପୁଣି ସେ ସତ୍କାର କାମ ଛାଡ଼ିକରି ଯାହା ତାଙ୍କର ରେଗୁଲାର କାର୍ଯ୍ୟକ୍ରମ ଥିଲା ପୁଣି କାର୍ଯ୍ୟକ୍ରମରେ ନିଜକୁ ଯୋଡ଼ୁଛନ୍ତି। ତ ଏଥିରୁ ଜଣାପଡ଼ୁଛି ଯେ କେତେ ନିଷ୍ଠା ଅଛି ତାଙ୍କର କାମ ପ୍ରତି।
ଗୁଜରାଟରୁ ସଂଘ, ସଂଘରୁ ସରକାର ଆଉ ସରକାରରୁ ପ୍ରଧାନମନ୍ତ୍ରୀ, ମୋଦିଙ୍କ ଏ 75 ବର୍ଷର ଯାତ୍ରା ଏବେ ବି ଜାରି ରହିଛି। ତେବେ ଆଜି ତ ସମୟ ହେଉଛି, ଆମ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।